ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭଗବାନଙ୍କର ପୂଜା କରିଥାଉ, କିନ୍ତୁ ଯେତେବେଳେ ଆମେ ଘରେ ଠାକୁରଙ୍କୁ ପୂଜା କରୁ ସେତେବେଳେ କୋଉଠି ନା କୋଉଠି ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ କି ଘରେ ଆମେ ଠାକୁରଙ୍କର ମୂର୍ତ୍ତି ରଖି ପୂଜା କରିବା ଉଚିତ ନା ନାଇଁ ଫଟୋ ରଖି ପୂଜା କରିବା ଉଚିତ। ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କୁହନ୍ତି ମୂର୍ତ୍ତିରେ ପୂଜା କଲେ ବି ଠାକୁର, ଫଟୋ ରଖି ପୂଜା କଲେ ବି ଠାକୁର, କିନ୍ତୁ ବହୁତ ଜାଗାରେ ଠାକୁରଙ୍କର ମୂର୍ତ୍ତି ରଖି ବା ଫଟୋ ରଖି ପୂଜା କଲେ ଅନେକ କିଛି ନିୟମ ବି ଥାଏ। ତ ଆଜି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ, ଘରେ ଆମେ ମୂର୍ତ୍ତି ନା ଫଟୋ ରଖି ପୂଜା କରିବା ଉଚିତ?
ଘରେ ଯେତେବେଳେ ଆମେ ମା ଠାକୁରଙ୍କର ଫଟୋ ରଖିଥାଉ ବା ମୂର୍ତ୍ତି ରଖିକିରି ପୂଜା କରିଥାଉ, ଅନେକ ସନାତନୀ ଧର୍ମାବଲମ୍ବୀ ମୋର ବାପା ମା ଭାଇ ଭଉଣୀମାନଙ୍କ ମନ ଭିତରେ ପ୍ରଶ୍ନ ଆସେ ଯେ ଆମେ ଫଟୋ ରଖିକିରି ପୂଜା କରିବୁ ଘରେ ନା ମୂର୍ତ୍ତି ରଖିକିରି ପୂଜା କରିବୁ। କେହି କେହି କୁହନ୍ତି ଯେ ମୂର୍ତ୍ତି ରଖିଲେ ଅନେକ ନିୟମ ରହିଛି, ଅନେକ ବିଧି ରହିଛି, ସେ ବିଧିକୁ ପାଳନ ନ କଲେ ଆମର କାଳେ ଅନିଷ୍ଟ ହେବ, କାଳେ କ୍ଷତି ହେବ, ସେଥିପାଇଁ ଆମେ ଫଟୋ ରଖିକିରି ପୂଜା କରୁଛୁ। ଆଉ କେହି କେହି କୁହନ୍ତି ନାଇଁ ନାଇଁ, ଆମେ ମୂର୍ତ୍ତି ରଖିକିରି ପୂଜା କରୁଛୁ। ଆଉ କେହି କେହି କୁହନ୍ତି ଆମେ ଏତିକି ଇଞ୍ଚିରୁ ଆକାର ଯେଉଁ ଆକୃତି ରହିଥାଏ ଭଗବାନଙ୍କର, ଏତିକି ଆକୃତିର ଆକାରର ମୂର୍ତ୍ତି ଆମେ ରଖିକିରି ପୂଜା କରିପାରିବା। ଅନେକ ପ୍ରଶ୍ନ ମନ ଭିତରେ ରହିଛି, ସନ୍ଦେହ ମଧ୍ୟ ରହିଛି, ଜିଜ୍ଞାସା ମଧ୍ୟ ରହିଛି। ତ ସେଇ ପ୍ରଶ୍ନର ସମାଧାନ ଶାସ୍ତ୍ର କିପରି କରିଛନ୍ତି? ଶାସ୍ତ୍ର କହୁଛନ୍ତି ଯେ ଆମର ସନାତନ ପରମ୍ପରାରେ ଘରେ ମଧ୍ୟ ଆମେ ମୂର୍ତ୍ତି ରଖିକିରି ପୂଜା କରିପାରିବା। ମୂର୍ତ୍ତି ଏବଂ ଫଟୋ ଇଏ ଦୁଇଟି ଯାକ ମାନ୍ୟ। କୁହାଯାଏନି ଯେ ଫଟୋ ରଖିକି ପୂଜା କରିପାରିବାନି କି ମୂର୍ତ୍ତି ରଖି ପୂଜା କରିପାରିବାନି, ଦୁଇଟି ଯାକ ମାନ୍ୟ। କିନ୍ତୁ ଯଦି ଆମ ପରମ୍ପରାକୁ ଆମେ ଦେଖିବା, ପୂର୍ବ କାଳରେ ଘରେ ମଧ୍ୟ ଆମର ମୂର୍ତ୍ତି ରଖିକିରି ପୂଜା କରିବାର ପରମ୍ପରା ଥିଲା। ବର୍ତ୍ତମାନ ଧୀରେ ଧୀରେ ସମୟ ବଦଳିବା ସହିତ ଆମେ ଆମର ପୂଜା ଢଙ୍ଗକୁ ମଧ୍ୟ ବଦଳାଇ ସାରିଛନ୍ତି। କେହି କେହି ଫଟୋ ରଖିକିରି ପୂଜା କରୁଛନ୍ତି, କାରଣ ପୂର୍ବ କାଳରେ ଫଟୋ ନଥିଲା, ଛାୟାଚିତ୍ରର ବେଶୀ ପୂଜା ହେଉନଥିଲା, ମୂର୍ତ୍ତି ପୂଜାର ହିଁ ପ୍ରଚଳନ ଥିଲା। ବର୍ତ୍ତମାନ ସମୟ ପରିବର୍ତ୍ତନ ହେଉଛି, ଆମେ ଫଟୋ ରଖିକିରି ପୂଜା କରୁଛେ। କିନ୍ତୁ ଶାସ୍ତ୍ର ଏ ସମ୍ପର୍କରେ କ'ଣ କହିଛନ୍ତି? ଶାସ୍ତ୍ର ପ୍ରମାଣ ଦେଉଛନ୍ତି ଯେ ଘରେ ଆମେ ମୂର୍ତ୍ତି ରଖିବା ନା ଫଟୋ ରଖିବା। ଯଦି ଆମେ ଘରେ ଠାକୁରଙ୍କର ମୂର୍ତ୍ତି ରଖୁଛେ, କେତେ ଆକାର ତା'ର ରହିବ? ଶାସ୍ତ୍ର କହିଛନ୍ତି 6 ଇଞ୍ଚରୁ ଅଧିକ ଆମେ ବଡ଼ ମୂର୍ତ୍ତି ଆମେ ଘରେ ରଖିପାରିବା ନାହିଁ। 6 ଇଞ୍ଚରୁ ଭିତରେ, 6 ଇଞ୍ଚ ଭିତରେ ସେଇପରି ମୂର୍ତ୍ତି ବିଗ୍ରହଙ୍କର ଆମର ଇଷ୍ଟଦେବ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର, ଆମର ପଞ୍ଚଦେବତାଙ୍କର ଉପାସନାର ପରମ୍ପରା ରହିଛି। ଗଣେଶଙ୍କର, ନାରାୟଣଙ୍କର, ଶିବଙ୍କର, ଅମ୍ବିକାଙ୍କର, ଦୁର୍ଗାଙ୍କର ଏବଂ ସୂର୍ଯ୍ୟ ନାରାୟଣଙ୍କର। ତ କେବଳ ଏହା ନୁହେଁ ଯେ ଆମେ ଗୋଟିଏ ମୂର୍ତ୍ତି ଘରେ ରଖିବା, କାରଣ ଗୃହସ୍ଥକୁ ଶାସ୍ତ୍ର ଏଠି ପ୍ରମାଣ ଦେଉଛନ୍ତି, ଏକ ମୂର୍ତ୍ତି ନ ସମ୍ପୂଜ୍ୟା ଗୃହିଣାଂ ସ୍ୱେଷ୍ଠମିଚ୍ଛତା ଅନେକ ମୂର୍ତ୍ତି ସମ୍ପନ୍ନ ସର୍ବାନ କାମାନ ବାପ୍ନୁୟାତ। ଗୃହସ୍ଥ ଧର୍ମରେ ଆମେ ଗୋଟିଏ ମୂର୍ତ୍ତି ନୁହଁ, ଆମ ଘରେ ଅନେକ ଦେବାଦେବୀଙ୍କର ମୂର୍ତ୍ତି ରହିବା ଆବଶ୍ୟକ। ବିଶେଷ କରି ପଞ୍ଚଦେବତାଙ୍କର ପୂଜା ଆମେ ଘରେ ନିହାତି କରିବା ଦରକାର। ପଞ୍ଚଦେବତାଙ୍କର ପୂଜା ଅନେକ ମୂର୍ତ୍ତି ଘରେ ରଖିକିରି ପୂଜା କରିବା। ମୂର୍ତ୍ତିଟି ଆମେ ରଖିଲେ ଠାକୁରଙ୍କୁ ଟିକେ ସ୍ନାନ କରିପାରିବା, ଠାକୁରଙ୍କୁ ଟିକେ ଅଭିଷେକ କରିପାରିବା, ତାଙ୍କୁ ଚନ୍ଦନ ଅର୍ପଣ କରିପାରିବା। ଫଟୋ ରଖିଲେ ଆମେ କ'ଣ ଫଟୋରେ କ୍ଷୀର ଅର୍ପଣ କରିପାରିବା, ଜଳ ଅର୍ପଣ କରିପାରିବା? କରିପାରିବା ନାହିଁ। ତେଣୁ ଘରେ ଯେଉଁ ପ୍ରଶ୍ନ, ଆମର ଘରେ ଠାକୁରଙ୍କର ଫଟୋ ରଖିବା ଉଚିତ କି ମୂର୍ତ୍ତି ରଖିବା ଉଚିତ? ମୂର୍ତ୍ତି ଅବଶ୍ୟ ରଖିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଦେଖନ୍ତୁ, ଆମର ଶାସ୍ତ୍ର ମଧ୍ୟ ପ୍ରମାଣ କରୁଛନ୍ତି, ଯଦି ମୂର୍ତ୍ତି ଘରେ ରଖିବାର ବିଧାନ ନାହିଁ, ତାହେଲେ ଆମର ଶାସ୍ତ୍ରରେ କିପରି କୁହାଗଲା, ଗୃହେ ଲିଙ୍ଗମ ଦ୍ୱୟಂ ନାର୍ଚ ଶାଲଗ୍ରାମ ଦ୍ୱୟಂ ତଥା। ଯଦି ଆମର ମୂର୍ତ୍ତି ପୂଜାର ଘରେ ବିଧାନ ନାହିଁ, ତାହେଲେ କିପରି ଶାସ୍ତ୍ର କହିଛନ୍ତି ଘରେ ଦୁଇଟି ଶିବଲିଙ୍ଗ କଦାପି ପୂଜା ହୋଇପାରିବ ନାହିଁ, ଶାଳଗ୍ରାମ ଦୁଇଟି ଯୁଗ୍ମ ସଂଖ୍ୟାରେ କଦାପି ପୂଜା ହୋଇପାରିବ ନାହିଁ। ତ ଗୋଟିଏ ଶିବଲିଙ୍ଗ, ଗୋଟିଏ ଶାଳଗ୍ରାମ ଆମର ପୂଜା କରିବା ପାଇଁ ଶାସ୍ତ୍ର ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଘରେ ଆମେ ଅବଶ୍ୟ ମୂର୍ତ୍ତି ରଖିକିରି ପୂଜା କରିପାରିବା, କିନ୍ତୁ କ'ଣ ବିଧାନ ରହିଛି? ଅନେକ ଭକ୍ତମାନଙ୍କ ମନ ଭିତରେ ପ୍ରଶ୍ନ ଥାଏ ଯେ ଆମେ
ସମସ୍ତଙ୍କ ମନରେ ପ୍ରଶ୍ନ ଥିବ କି ମୂର୍ତ୍ତିର ପୂଜା କିଛି ଅଲଗା ଆଉ ଫଟୋର ପୂଜା କିଛି ଅଲଗା ରହିବ କି?
ପୂଜା ନିଶ୍ଚିତ ଭାବରେ ଗୋଟିଏ।
ପୂଜାର ଅର୍ଥ ହେଉଛି କ'ଣ? ଆମ ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଡ଼ିବା, ଆମେ ନିଜକୁ ସମର୍ପି ଦେବା। ହେ ମୋର ପ୍ରିୟ ଠାକୁର, ଆପଣ ହେଉଛନ୍ତି ମୋର ପ୍ରାଣ, ମୁଁ ଆପଣଙ୍କୁ ପ୍ରେମ କରୁଛି ପ୍ରଭୁ, ମୋର ଭାବ ଆପଣଙ୍କୁ ଅର୍ପଣ କରୁଛି। ପୂଜାର ଅର୍ଥ ହେଉଛି ଏଇଆ ନା ସେ ପ୍ରଭୁ ଆମକୁ ମାଗୁଛନ୍ତି ଚନ୍ଦନ ଦିଅ, ପୁଷ୍ପ ଦିଅ, ତାଙ୍କୁ ଆମେ କ'ଣ ଦେଇପାରିବା? ସର୍ବସ୍ୱ ତ ତାଙ୍କର, ଆମେ ତ ତାଙ୍କର ବସ୍ତୁ ବ୍ୟବହାର କରୁଛେ। ତ ଅନେକ ଭକ୍ତମାନଙ୍କ ମନ ଭିତରେ ପ୍ରଶ୍ନ ଥାଏ, ଆମେ କର୍ମକ୍ଷେତ୍ରରେ ରହୁଛୁ, ଯଦି ମୂର୍ତ୍ତି ରଖିବୁ, କୁଆଡ଼େ ବାହାରକୁ ଯିବୁ, ତାହେଲେ ସେ ତ ଅପୂଜା ରହିବେ, କେମିତି କ'ଣ କରିବୁ? ଆମେ ଚେଷ୍ଟା କରିବା ତାଙ୍କର ପୂଜା କରିବା ପାଇଁ ପ୍ରତ୍ୟେକ ଦିନ। ଯଦି ଆମେ କୁଆଡ଼େ ବାହାରକୁ ଯାଉଛେ, ଘରେ କିପରି ମୂର୍ତ୍ତିର ପୂଜା କରାଯାଏ ନା ଦୁଇ ପ୍ରକାର ପ୍ରତିଷ୍ଠା ଅଛି। ଗୋଟେ ହେଉଛି ଚଳ ପ୍ରତିଷ୍ଠା, ଆଉ ଗୋଟିଏ ହେଉଛି ଅଚଳ ପ୍ରତିଷ୍ଠା। ଘରେ ଆମେ କିପରି ପ୍ରତିଷ୍ଠା କରିବା? ଆମର ଶାସ୍ତ୍ର ପ୍ରମାଣ ଦେଉଛନ୍ତି, ଗୃହେ ଚଲାର୍ଚ ବିଘ୍ନେୟା ପ୍ରାସାଦେ ସ୍ଥିର ସଂଜ୍ଞକାଃ ଇତ୍ୟେତି କଥିତାଙ୍ମାନ୍ୟ ମୁନିଭିଃ କର୍ମବାଦିଭିଃ। ଗୁରୁ ଘରେ ଆମେ ଚଳ ପ୍ରତିଷ୍ଠା କରିବା, ମନ୍ଦିରରେ ଅଚଳ ପ୍ରତିଷ୍ଠା ହେଇଥାନ୍ତି। ତେଣୁ ଘରେ ଆମେ ଯଦି ବି କେଉଁଦିନ ଆମର ସୂତକ ଲାଗିଲା, ମୂର୍ତ୍ତକ ଲାଗିଲା, ଆମେ ପୂଜା କରିପାରିଲାନି, ସେଥିରେ ଆମର ଦୋଷ ନଥାଏ। ଆମେ କେବଳ ମାନସିକ ସ୍ତରରେ ପ୍ରଭୁଙ୍କୁ ଆମର ପୂଜା ଅର୍ପଣ କରିପାରିବା। ଏହିପରି ଭାବରେ ଆମେ ଘରେ ଅବଶ୍ୟ ମୂର୍ତ୍ତି ପୂଜା କରିବା, 6 ଇଞ୍ଚରୁ ଅଧିକ ନୁହଁ। ଆମେ ଏହିପରି ଭାବରେ ଆମର ପୂର୍ବରୁ ବେଦରେ ଆପଣ ଦେଖିବେ କେଉଁଠି ଫଟୋ ପୂଜାର ପରମ୍ପରା ନାହିଁ। ବେଦରେ ପ୍ରତ୍ୟେକ ସ୍ଥାନରେ ମୂର୍ତ୍ତି ପୂଜାର ହିଁ ରହିଛି ପରମ୍ପରା। ତେଣୁ ଘରେ ଅବଶ୍ୟ ମୂର୍ତ୍ତି ରଖିପାରିବା, ଭାବର ସହିତ ପୂଜା କରିବା। ପୂଜାର ମୂଳ ମନ୍ତ୍ର ହେଉଛି ଭାବ ଏବଂ ସମର୍ପଣ। ହେ ପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର।
ନିହାତି ଭାବରେ ଯେଉଁ ବି ଦର୍ଶକ ବନ୍ଧୁମାନଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଥିବ କି ଆମେ ଘରେ ଫଟୋ ପୂଜା କରିବୁ କି ମୂର୍ତ୍ତି ପୂଜା କରିବୁ, କାହିଁକିନା ମୂର୍ତ୍ତି ପୂଜାକୁ ନେଇକି ବହୁତ ଲୋକ ବହୁତ କିଛି କଥା କହିଥାନ୍ତି କି ନାଇଁ, ମୂର୍ତ୍ତି କେବଳ ମନ୍ଦିରରେ ହିଁ ପୂଜା କରାଯାଏ, ଘରେ ପୂଜା କରାଯାଏ ନାହିଁ। ତ ଆଶା କରୁଛି ସେଇ ଦ୍ୱନ୍ଦ୍ୱଟି ଆଜି ସେମାନଙ୍କର କଟି ଯାଇଥିବ କୋଉଠି ନା କୋଉଠି, ଆଉ ଆଜିର ଅଧ୍ୟାୟରୁ ସେମାନେ ବହୁତ କିଛି କଥା ଜାଣିବା ପାଇଁ କି ପାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।